ସତରେ ମୃତ୍ୟୁ ଏମିତି ବି ଆସେ। ଭୁବନେଶ୍ୱର ଆସୁଥିଲେ, ରାଲିରେ ଯୋଗ ଦେବେ, ହେଲେ ତା ପୂର୍ବରୁ ଚାଲିଗଲା ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ପିତାତଳି ପଞ୍ଚାୟତ ଜଗନ୍ନାଥପୁର ଗାଁରେ। ସକାଳୁ ସକାଳୁ ଗାଁ ପ୍ରାଥମିକ ବିଦ୍ୟାଳୟରେ ପାଚିକା ସହାୟକ ରୂପେ କାମ କରୁଥିବା ପାର୍ବତୀ ଗୌଡ଼ ଏବଂ ଝୁନୁ ଗୌଡ଼ ସାଙ୍ଗ ହୋଇ ଏକ ଅଟୋରେ ଭୁବନେଶ୍ୱର ବାହାରିଲେ। କାମ ଥିଲା ଆୟୋଜିତ ରାଲିରେ ଯୋଗ ଦେବେ। ଅଟୋ ଯାଇ ପହଞ୍ଚିଥିଲା ଗାଁ ନିକଟରୁ 10 କିଲୋମିଟର ଦୂର ସରଳ ରେଳ ଷ୍ଟେସନରେ। ଟ୍ରେନ୍ ଆସିଲା, କିନ୍ତୁ ଟ୍ରେନ୍ରେ ଚଢ଼ିବା ପୂର୍ବରୁ ଗୋଡ଼ ଖସିଗଲା। ଟ୍ରେନ୍ ଛାଡ଼ିଦେଲା, ଦୁହେଁ ଆଖି ବୁଜିଦେଲେ। ଅନ୍ୟପଟେ ଘଟଣାର ଖବର ପାଇ ମୃତଦେହ ଜବତ କରିଥିଲା ଆରପିଏଫ୍। ଶବ ବ୍ୟବଚ୍ଛେଦ ପରେ ଗାଁରେ ଶୋକାକୁଳ ପରିବେଶରେ ଅନ୍ତିମ ସଂସ୍କାର କରାଯାଇଛି। ଏପଟେ ମାଆକୁ ହରାଇ ବାହୁନି ବାହୁନି କାନ୍ଦୁଛି ପୁଅ। ହାତ ଧରାଧରି ହୋଇ ଚାଲୁଥିଲେ, ହାତ ଧରାଧରି ହୋଇ ଚାଲିଗଲେ ବୋଲି ଗ୍ରାମବାସୀ କହୁଛନ୍ତି।
ପାଚିକାମାନଙ୍କର ହରତାଳ ଥିଲା ଭୁବନେଶ୍ୱରରେ। ଆଉ ରାତି 3ଟାରୁ ଉଠି ଗାଧା ପାଧା କରିକି ସେ ସୋଲା ରୋଡ଼ ଯାଇକି ଆମର ଟ୍ରେନ୍ ଯୋଗେ ଭୁବନେଶ୍ୱର ଯାଇଥାନ୍ତେ। ହେଲେ ଜଷ୍ଟ ଟ୍ରେନ୍ ଆସିବାକୁ ଗୋଟେ 10 ମିନିଟ୍ ଅଛି, ଅଟୋ ସେଠି ପହଞ୍ଚିଗଲା। ସେ ଆମର ଷ୍ଟେସନ ଯିବା ସମୟରେ ଆଉ ଯେଉଁ ଅପଡ଼ା ଅଛି, ଅପଡ଼ା ଉଠି ନ ପାରିକି ଗୋଡ଼ ସ୍ଲିପ୍ ହେଇଗଲା। ଆମେ ଟ୍ରେନ୍ରେ ସେ କଟିଗଲେ।
5ଟା ହାତକୁ ଛକକୁ ଗଲେ ଆଜ୍ଞା, 16 ଜଣ ସେମିତି ଟେମ୍ପୋରେ ଅଟୋରେ ବଇକି ଗଲେ। ଆମେ ଶୋଇଛୁ ସବୁ। ତାଙ୍କ ପରେ ଫୋନ୍ ଆସିଲା, ଆଉ ତମ ମା ନାହିଁ ବୋଲିକି। ଆଉ କହିଲେ ଭୁବନେଶ୍ୱର ମିଟିଂ ଯିବ ବୋଲି କହିଲେ। ରାତିରେ ଆସିଲେ, ଆମର ଆଈ ଆସିଲା ଆଉ ମିଟିଂ ଯିବ ବୋଲି କହିଲା। ନା ଯିବନି, ଆଉ ଭଲ ଲାଗୁନି, ଜ୍ୱର ହେଇଛି ବୋଲାକୁ। ନାଇଁ ଯିବ ଏମିତି ବୋଲା। ହଉ, ମୁଁ ଆମର ଆଈ ଲାଗି ହଁ ଯିବ ବାହାରିବ ବୋଲି ଗାଧା ପାଧା ହେଲା ତ ଆଜ୍ଞା, ସକାଳୁ ତ ଏମିତି ହେଇଯାଇଛି।
ସାର୍ ଡାକିଲେ ମିଟିଂ ଯାଇଲେ, ତାଙ୍କେ ଡାକିଲୁ ଗଲେ ମିଟିଂ ଯିବେ ବୋଲି। ରାଲି ଅଛି ଯିବା ଏକା ବୋଲି ବାଧ୍ୟ କଲେ। ବାଧ୍ୟ କଲୁ, ତାଙ୍କେ ଗଲେ। ଆଉ ଗଲେ ଏମିତି ଘଟଣା ହେଲା। ଝୁନୁକୁ ଗାଡ଼ି ଟ୍ରେନ୍ ଚକୁଡ଼ି ହେଇଗଲା ଆଉ ମରିଗଲା। ଦିଲକ ଆଗ ଦିଲକ ଯାଇଥିଲେ, ଦିଲକ ଆଗ ଗୋଟେ ଥର ଏକା ମରିଗଲେ। ଚଗିଲା ବେଳକୁ, ଟ୍ରେନ୍ ଚଗିଲା ବେଳକୁ କେମିତି ଛିଡ଼ିଗଲେ ତଳୁ।